ମୋରି ଦୁଆରେ ମୋର ଏ ଘରେ ଆଣିଦବ ଯିଏ ଆମ କୁଳ ନନ୍ଦନ, ଓ ତୁମ କୁଳ ନନ୍ଦନ, ମୋ କୁଳ ନନ୍ଦନ। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି, ହାୟ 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 ହାୟ। ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ, ମୁଁ କେମିତି ପୁଅକୁ ଭଲ ପାଇବି, ଗୋଟେ ମୁନା ଭାଇ ଭଳିଆ ତାଙ୍କ ସ୍ୱପ୍ନରେ ଆସୁଥିବ। ମୋ ମନରେ ବି ଆସିଛି ସେମିତି। ପ୍ରଥମେ ଯେତେବେଳେ ମୁଁ କଲି ଯେ କୁଳନନ୍ଦନ, ସେଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ସେଥିରେ ମିହିର ଭାଇଙ୍କ ଯୋଡ଼ି, ମିହିର ଭାଇଙ୍କ ସହିତ ମୋ ଯୋଡ଼ି ହୁଏତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିଲା। ମାନେ ମିହିର ଭାଇଙ୍କର ଯେଉଁ ଆକ୍ଟିଭିଟି ସେଠି ଥାଏ, ସେମିତି ଅନ୍ଧାର କଣା ହେଇଥାନ୍ତି, ଛଅଟା ପରେ କିଛି ଦେଖିପାରନ୍ତିନି। ମାନେ ସେଇ ଆକ୍ଟିଭିଟି ଦେଖି ମୁଁ ହସି ହସି ମୋ ପୁରା ପେଟ ଧରୁଛି। ଏବେ ଯେଉଁ ଫିଲ୍ମ ଗୁଡ଼ା ଆସୁଛି, ସେଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ପିକ୍ଚର ଗୁଡ଼ା, ଫିଲ୍ମ ଗୁଡ଼ା ଆସୁଛି, ଯେମିତି କାଙ୍ଗୁଲା ଆସୁଛି, ମୁରବୀ ଆସୁଛି, ମୁରବୀ ଆସିଛି, ମାନେ ଯେଉଁଟା ଆସିଛି, ବରବଧୂ ଆସିଛି।
ବରବଧୂ।
ବାବୁସାନ ସହିତ କି ଅନୁଭବ ସହିତ କରିବା ପାଇଁ ଇଚ୍ଛା ଅଛି।
ଅନୁଭବଙ୍କ ସହିତ ବହୁତ ଇଚ୍ଛା ଅଛି।
ହଁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଜଣେ ଦିଗ୍ଗଜ ଅଭିନେତ୍ରୀ। ଅନେକ ସିନେମାରେ ଆପଣ ତାଙ୍କୁ ଦେଖିଥିବେ। ତାଙ୍କ ନିଛକ ଅଭିନୟ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ଅନେକ ସିନେମାରେ ତାଙ୍କ ରୋଲ୍, ତାଙ୍କ ଅଭିନୟ, ତାଙ୍କ ଚରିତ୍ର ସମସ୍ତଙ୍କୁ ବଶୀଭୂତ କରିଥିବ। ତାଙ୍କର ଅନେକ ସିନେମା ଅଛି। ଯଦି କିଛି ହାତଗଣିତ ସିନେମା ମୁଁ କହିବି, ସେ ସିନେମା ଗୁଡ଼ିକ ମଧ୍ୟରେ ଯେ ପାଞ୍ଚେ ପରମନ୍ଦ, ସାଥିରେ, ସୁହାଗ ସିନ୍ଦୁର, ଏମିତି ଅନେକ ସିନେମାରେ ତାଙ୍କ ନିଖୁଣ ଜୀବନ୍ତ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ବିଶେଷ କରି ସୁହାଗ ସିନ୍ଦୁର, ଯେ ପାଞ୍ଚେ ପରମନ୍ଦ, ମିହିର ଦାସଙ୍କ ଅପୋଜିଟ୍ରେ ସେ ଅଭିନୟ କରିଥିଲେ। ଆଜି ବି ସେ ଫିଲ୍ମର ଲୋକପ୍ରିୟତା, ତା ପ୍ରାସଙ୍ଗିକତା ଆଜି ବି ଅଛି। ଆଜି ବି ହରେଇନି ସେ ଫିଲ୍ମର ଲୋକପ୍ରିୟତା। ଆଜି ଆମ ସହିତ ଅଛନ୍ତି ଅଲିଉଡ଼ ଚଳଚ୍ଚିତ୍ର ଜଗତର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ସୋମା ମ୍ୟାଡ଼ାମ୍। ଆମେ ତାଙ୍କ ସହିତ କଥା ହେବା, ସିନେମା ଲାଇନକୁ ନେଇ ସେ କ'ଣ କହିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସିନେମା କରିବେ କି ନାହିଁ, ଆଉ କାହିଁକି ସିନେମା ଲାଇନରୁ ସେ ଦୂରେଇ ଗଲେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଆପଣଙ୍କୁ। ଯେଉଁ କହିଲେ ଦୂରେଇ ଗଲେ, ସେଇଟା କହିବିନି, ଦୂରେଇ ଯାଇନି, କିନ୍ତୁ ଯେହେତୁ ମୁଁ ଟିଭି ଇଣ୍ଡଷ୍ଟ୍ରିରେ ବେଶୀ ସମୟ ଦେଲି, ତ ସେଇ ଅନୁସାରେ ଏବେ ତ ଚର୍ଚ୍ଚାରେ ଅଛି ଯେ ଯେଉଁମାନେ ସିରିଏଲ୍ କରୁଛନ୍ତି, ଏଣ୍ଟରଟେନମେଣ୍ଟ ମିଡ଼ିଆରେ ଅଛନ୍ତି, ତାଙ୍କୁ ଆମେ ନେବାନି, ମାନେ ତାଙ୍କର ପ୍ରୋବ୍ଲେମ୍ ହେଉଛି, because date ଫେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ। ନହେଲେ ସେମିତି କିଛି ନାହିଁ ଯେ ମୁଁ କରିବିନି।
ଆଚ୍ଛା ମ୍ୟାଡ଼ାମ୍, କେଉଁ ସିନେମା ଜରିଆରେ ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ?
କୁଳନନ୍ଦନ।
କୁଳନନ୍ଦନ।
ଆଜ୍ଞା।
କୁଳନନ୍ଦନ।
ସେଥିରେ ବି ମିହିର ଭାଇ ଥିଲେ ମୋ ଅଗେନ୍ଷ୍ଟରେ।
ତ ଆପଣ ଅନେକ ଫିଲ୍ମରେ ମିହିର ଦାସ ଅଛନ୍ତି। ମିହିର ଦାସଙ୍କ ଅପୋଜିଟ୍ରେ ଆପଣ ଥିଲେ। କୁଳନନ୍ଦନ ହେଉ, ଯେ ପାଞ୍ଚ ପରମନ୍ଦ, ସୁହାଗ ସିନ୍ଦୁର, ଅନେକ ସିନେମାରେ ଆପଣ ମିହିର ଦାସଙ୍କ ସହିତ ଅଭିନୟ କରିଛନ୍ତି। କାହିଁକି ପୁରା ଯୋଡ଼ିଟାକୁ କାହିଁକି ଏତେ ଲୋକପ୍ରିୟତା ମିଳେ?
ଏଇଟା ତ ଦର୍ଶକ କହିପାରିବେ ଯେ ହୁଏତ ପ୍ରଥମେ ଯେତେବେଳେ ମୁଁ କଲି ଯେ କୁଳନନ୍ଦନ, ସେଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ସେଥିରେ ମିହିର ଭାଇଙ୍କ ଯୋଡ଼ି, ମିହିର ଭାଇଙ୍କ ସହିତ ମୋ ଯୋଡ଼ି ହୁଏତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିଲା। ସେ କେମିଷ୍ଟ୍ରି ପାଇଁ ହୁଏତ ପଛକୁ ପଛ ପରେ ପରେ ସେଗୁଡ଼ା ସବୁ ଆମକୁ ସେ କମ୍ବାଇଣ୍ଡରେ ଦେଖିବାକୁ ଚାହିଁଲେ, ସେଇଥିପାଇଁ ସେଇଭଳିଆ ମିଳିଗଲା ଆଉ।
ଆଚ୍ଛା ମ୍ୟାଡ଼ାମ୍, କୁଳନନ୍ଦନ ସେ ଟାଇଟେଲ୍ ଟ୍ରାକ୍ ଏବେ ବି ସମସ୍ତଙ୍କ ମନରେ ଅଛି। ଆଉ ଆପଣ ସେ ଗୀତ ମଧ୍ୟ ନିଜେ ଅଭିନୟ କରିଥିଲେ ସେ ଗୀତରେ। ଯଦି ଦୁଇ ଧାଡ଼ି ମନେ ଅଛି ଆମ ଦର୍ଶକ ବନ୍ଧୁଙ୍କ ପାଇଁ କୁଳନନ୍ଦନ ଗୀତ।
ପୁରା ତ ମନେ ନାହିଁ, ଟିକେ ଅଛି।
ଯେତିକି ମନେ ଅଛି, ହଁ।
ମୋରି ଦୁଆରେ ମୋର ଏ ଘରେ ଆଣିଦବ ଯିଏ ଆମ କୁଳ ନନ୍ଦନ, ଓ ତୁମ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଆଚ୍ଛା ମ୍ୟାଡ଼ାମ୍, ତାପରେ ଆପଣ ଆଉ ପଛକୁ ଫେରି ନାହାନ୍ତି। ଗୋଟେ ପରେ ଗୋଟେ ସିନେମା କରିଛନ୍ତି। କୁଳନନ୍ଦନ, ତାପରେ ମଧ୍ୟ ସିନ୍ଦୁର, ସୁହାଗ ସିନ୍ଦୁର, ଯେ ପାଞ୍ଚ ପରମନ୍ଦ। ଯେ ପାଞ୍ଚ ପରମନ୍ଦରେ ଆପଣ ଗୋଟେ କମେଡ଼ି ଆକ୍ଟର ବା ଆକ୍ଟ୍ରେସ୍ ଭାବେ କାମ କରିଥିଲେ। କ'ଣ ସ୍ମୃତି ଅଛି ସେ ଫିଲ୍ମକୁ ନେଇ?
ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ବାହାରକୁ ଯାଇଥିଲି, ଓଡ଼ିଶା ବାହାରେ। ଆମର ଯେଉଁ ବହୁତ ପପୁଲାର ଗୀତ ଆମ ଗାଁକୁ ଥରେ ଯିଏ ଆସିଛି, ସେଟା ଆମେ ବାହାରେ ଯାଇଥିଲୁ। ବାହାରେ ମାନେ ଓଡ଼ିଶା, ଛତିଶଗଡ଼ ଯାଇଥିଲୁ। ଆଉ ସେଇ ଟିମ୍ଟା ଏତେ ଭଲ ଥିଲା, ମୋର ଗୋଟେ ଏକ୍ସପିରିଏନ୍ସ ଗୋଟେ ବାହାରେ ଥିଲା। ତାପରେ କମେଡ଼ି ମୁଁ କେବେ କରିନଥିଲି, ମାନେ ଲୋକଙ୍କ ସାମ୍ନାରେ କେବେ କମେଡ଼ିରେ ମୁଁ ଆସିନଥିଲି। ସେଇଟା ଫାର୍ଷ୍ଟ ଟାଇମ୍ ମୁଁ କମେଡ଼ିରେ ଆସିଲି। ଯେହେତୁ ମିହିର ଭାଇ ବି ଥିଲେ, ସିଏ ବି ବହୁତ ମୋତେ ସପୋର୍ଟ କରିଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ସେ ଯେଉଁ ଗୀତ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ସେ ଗୀତଟି କେଉଁ ଜାଗାରେ ସୁଟିଂ ହେଇଥିଲା?
ସେଇଟା ଛତିଶଗଡ଼ରେ ହେଇଥିଲା।
ଛତିଶଗଡ଼ରେ।
ହଁ।
ଆଉ ଆପଣ ସେ ଗୀତରେ ଅଭିନୟ କରିଥିଲେ?
ଆଜ୍ଞା।
ସେ ଗୀତଟି ଦୁଇ ଧାଡ଼ି ସେ ଗୀତରୁ।
ଆପଣ ମୋ ଗଳା ତ କେତେ ଭଲ ଶୁଣ।
ଟିକେ ଟିକେ ଖାଲି ଆମ ଗୀତ ଶୁଣିଲେ କୋଉଠି ନା କୋଉଠି ପୂର୍ବ ସ୍ମୃତି ମନେ ପଡ଼ିଯାଉଛି ନା, ଟିକେ।
ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି, ହାୟ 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 ହାୟ।
ମ୍ୟାଡ଼ାମ, କ'ଣ ସ୍ମୃତି ଆଉ ଅଛି? ସିଦ୍ଧାର୍ଥ ଥିଲେ, ମିହିର ଦାସ ଥିଲେ, ଆଗ ଧାଡ଼ିର ସବୁ ଅଭିନେତା ମାନେ ଥିଲେ। କ'ଣ ସ୍ମୃତି ରହିଛି ତାଙ୍କ ମାନେ ସେମାନଙ୍କ ସହିତ ଆପଣଙ୍କର?
ସମସ୍ତଙ୍କ ସହିତ, ସିଦ୍ଧାନ୍ତ ଭାଇଙ୍କ ସହିତ ଯେହେତୁ ମୁଁ ଆଗରୁ ଗୋଟେ କରିଥିଲି, କିନ୍ତୁ ତାଙ୍କ ମା ବି ହେଇଥିଲି, ତାପରେ ମରିଯାଉଛି ଯେଉଁ କୁଳାନନ୍ଦନରେ। ମାନେ ଆମର ଗୋଟେ ବହୁତ ଭଲ ଗୋଟେ ଟିମ୍ ହେଇଯାଇଥିଲା। ମୁଁ ଯେ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଜମା ପୁରା ନ୍ୟୁ କମର୍ ଥିଲି, ତ ସେତେ ମୋତେ କେବେ ସେମିତି ରିଏଲାଇଜ୍ ହେବାକୁ ଦେଇନାହାନ୍ତି ଯେ ମୁଁ ଜଣେ ନ୍ୟୁ କମର୍। ତ ମିହିର ଭାଇଙ୍କ ସହିତ, ତାପରେ ପିଙ୍କି ପ୍ରଧାନ ବି ଥିଲା ସେଇଥିରେ। ସ୍ମୃତି ବହୁତ ଗୁଡ଼ା ଅଛି, ଯେମିତି ମୁଁ ବହୁତ ହସେ, ମାନେ ପୁରା କମେଡ଼ି। ସିଏ କମେଡ଼ିରେ ହସିବେ କ'ଣ, ମୁଁ ତ ହସି ହସି ଗଡ଼ି ଯାଉଥାଏ। ମାନେ ମିହିର ଭାଇଙ୍କର ଯେଉଁ ଆକ୍ଟିଭିଟି ସେଠି ଥାଏ, ସେ ଯେମିତି ଅନ୍ଧାର କଣା ହେଇଥାନ୍ତି, ଛଅଟା ପରେ କିଛି ଦେଖିପାରନ୍ତିନି, ମାନେ ସେଇ ଆକ୍ଟିଭିଟି ଦେଖି ମୁଁ ହସି ହସି ମୋ ପୁରା ପେଟ ଧରୁଛି। ତାପରେ ବହୁତ ଜଣେ ବାଙ୍କୁ ଭାଇ ବି ଥିଲେ ସେଇଥିରେ, ତାପରେ ଜୟ ଭାଇ ବି ଥିଲେ ସେଇଥିରେ, ମୋ ବାପା ହେଇଥିଲେ, ତୃପ୍ତି ଅପା ଥିଲେ। ମାନେ ସମସ୍ତେ କମେଡ଼ିଆନ୍ ମୋରି ପାଖରେ। ମୁଁ କମେଡ଼ି ମୋର କରିବାକୁ ପଡ଼ୁନଥିଲା, ସେ ଅଟୋମେଟିକ୍ ମୁଁ ହସି ହସି ପୁରା ସିନେମାରେ ଯାଇଛି।
ମ୍ୟାଡ଼ାମ, ସୁହାଗ ସିନ୍ଦୁର କଥା ଯଦି ଆମେ କହିବା, ମିହିର ଦାସଙ୍କର ସେ ଅନ୍ଧାରକଣା ରୋଲ୍, ସନ୍ଧ୍ୟା ହେଲେ ଯେ ଡରନ୍ତି କୁଆଡ଼େ ଯିବେ।
ଯେ ପାଞ୍ଚ
ଯେ ପାଞ୍ଚ ପରବନ୍ଧ, ଯେ ପାଞ୍ଚ ପରବନ୍ଧ, ତାଙ୍କ ଅନ୍ଧାରକଣା ରୋଲ୍ ଆଜି ବି ସମସ୍ତଙ୍କ ମନରେ ଅଛି। ଆପଣ ମଧ୍ୟ ସେଥିରେ ଥିଲେ, ତ କେମିତି ଲାଗେ ମିହିର ଦାସଙ୍କ ସହିତ ଡାଇରେକ୍ଟ ସ୍କ୍ରିନ୍?
ବହୁତ ବଢ଼ିଆ। ମାନେ ମୁଁ ଏତେ କମ୍ଫର୍ଟେବଲ୍ ଆର୍ଟିଷ୍ଟ ବୋଧେ ମୁଁ ଏତେ ପାଇନି, ଏତେ କମ୍ଫର୍ଟେବଲ୍, ମାନେ ସବୁଥିରେ ସେ କେତେ ବଡ଼ ଆର୍ଟିଷ୍ଟ, ଏତେ ତ ତା ଭିତରେ ସେ ବହୁତ ପିକ୍ଚର କରିସାରିଲେ, ସେତେବେଳେ ବୋଧେ 100 ପାର ହେଇଯାଇଥିବ ତାଙ୍କ ପିକ୍ଚର। ମୁଁ ତା ସହିତ ତାପରେ ମୁଁ କରିଥିବି, କିନ୍ତୁ କେବେ ବି ସେ ଫିଲ୍ ହେବାକୁ ଦେଇନାହାନ୍ତି ଯେ ମୁଁ ନୂଆ ଆସିଛି, ତାଙ୍କ ସହିତ ପ୍ରଥମ ଥର କରୁଛି। କେବେ ଫିଲ୍ ହେବାକୁ ଦେଇନାହାନ୍ତି। ମାନେ ବହୁତ ବହୁତ କମ୍ଫର୍ଟେବଲ୍ ମୋତେ କରିଦେଇଥିଲେ।
ମ୍ୟାଡ଼ାମ, ଆପଣ ମିହିର ଦାସଙ୍କ ସହିତ ଅନେକ ସିନେମା କରିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କର ଅପୋଜିଟ୍ରେ କେବେ ଆସିନାହାନ୍ତି। କୋଉଠି ନା କୋଉଠି ଇଚ୍ଛା ନଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ ଆସିବେ, ତାଙ୍କ ହିରୋଇନ୍ ହେବେ, ତାଙ୍କ ନାୟିକା ହେବେ, ଅନେକ ଲୋକପ୍ରିୟତା ମିଳିବ, କେବେ ଇଚ୍ଛା ନଥିଲା?
ନା, ଆକ୍ଚୁଆଲି ମୁଁ ନିଜକୁ ହିରୋଇନ୍ ଭାବରେ କେବେ ଦେଖିନି। ମାନେ ଫିଲ୍ମରେ ଯେଉଁ ଯେଉଁ କାଟେଗୋରୀ, ଫିଲ୍ମର ହିରୋଇନ୍ର ଯେଉଁ ଯେଉଁ କାଟେଗୋରୀ ରୁହେ, ଆମେ ଯାହା ଏକ୍ସପେକ୍ଟ କରୁ, ମୋତେ ଲାଗୁନି କି ସେଇ କାଟେଗୋରୀ ମୋ ପାଖରେ ଅଛି। ସେଥିପାଇଁ ହିରୋଇନ୍ ଭାବରେ ମୁଁ କେବେ ଚାହିଁନି। ହଁ, ସେକେଣ୍ଡ ଲିଡ୍, ଥାର୍ଡ଼ ଲିଡ୍ କି ଭଉଣୀ, ଏମିତିରେ ମୁଁ କମ୍ଫର୍ଟେବଲ୍, ବଟ୍ ହିରୋଇନ୍ର ମୁଁ କେବେ ଭାବିନି। ସେମିତି ହୁଏତ ଷ୍ଟୋରି ସେମିତି ନଥିଲା କି ମୋର ସେମିତି ହିରୋଇନ୍ର ଏତେ କ୍ରେଜ୍ ମୁଁ ନଥିଲି।
ଆଚ୍ଛା, ଆପଣ ଯେ ପ୍ରଥମ ସିନେମା ଯେଉଁ କୁଳନନ୍ଦନ, କୁଳନନ୍ଦନରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ମା ହେଇଥିଲେ, ତ କେମିତି ତାପରେ ବଣ୍ଡିଙ୍ଗ ଥିଲା? କେମିତି ଆପଣ ପୁଅ ଭଳି ତାଙ୍କୁ ଦେଖୁଥିଲେ ସିନେମାରେ? ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପଣଙ୍କୁ କ'ଣ କହୁଥିଲେ? କାରଣ ଆପଣଙ୍କ ଠାରୁ ସେ ବୟସରେ ବଡ଼, ତ କେମିତି କ'ଣ ଥିଲା ସେ ବଣ୍ଡିଙ୍ଗଟା?
କୁଳନନ୍ଦନରେ ମୁଁ ତାଙ୍କ ମା ହେଇଥିଲି ସତ, କିନ୍ତୁ ସେ ଯେତେବେଳେ ଜନ୍ମ ହେଉଛି ସେତେବେଳେ ମୁଁ ମରିଯାଉଛି। ମାନେ ବଡ଼ ମୁନା ଭାଇଙ୍କ ସହିତ ମୋର କିଛି ମାନେ ଇଣ୍ଟରାକ୍ଟ କିଛି ନଥିଲା।
ଚନ୍ଦ୍ରିକା ଆପଣଙ୍କ ନାଁ ହେଇଥିଲା?
ହଁ, ଚନ୍ଦ୍ରିକା। ସବୁ ମନେ ଅଛି।
ଆଜ୍ଞା, ନିଶ୍ଚିତ ଭାବେ ଆମେ ସେ ଫିଲ୍ମ ଦେଖୁ। ମ୍ୟାଡ଼ାମ, ଆଗ ଫିଲ୍ମ ଯେଉଁ ଲୋକପ୍ରିୟତା କମଉଥିଲା, ଏବେକା ଫିଲ୍ମ କାହିଁ ସେ ଲୋକପ୍ରିୟତା କମଉନି? 2-4 ଦିନ ଆମେ ମନେ ରଖୁଛୁ, ତାପରେ ଭୁଲି ଯାଉଛୁ। ଆଗ ଫିଲ୍ମ ଆପଣଙ୍କ ନାଁ ଚନ୍ଦ୍ରିକା, କାହା ନାଁ କ'ଣ ହେଇଥିଲା, ସିଦ୍ଧାନ୍ତଙ୍କ ନାଁ ଚିଣ୍ଟୁ, ପୁରା ପୁରା ମନେ ରହିଯାଉଛି, ଚିରଞ୍ଜୀବ। ଏବେକା ନାଁ, ସେ ସିନେମା, ସେ ଭଲ ପାଇବା କାହିଁ ଏତେ ଆସୁନି?
ଦେଖନ୍ତୁ, ସେତେବେଳେ ହେଉଛି ଷ୍ଟୋରି, କାହାଣୀ ସେମିତି ଥିଲା। ନୋ ଡାଉଟ୍ ଏବେ ବି ଆସୁଛି। ମଝିରେ ଯଦି ମୁଁ କହିବି, ମଝିରେ ତ ମୁଁ ବହୁତ ବର୍ଷ ଓଡ଼ିଶାରେ ନଥିଲି, ତ ସେଇଟା ମୁଁ କହିପାରିବିନି। ଏବେ ବି ଏବେ ଯେଉଁ ଫିଲ୍ମ ଗୁଡ଼ା ଆସୁଛି, ସେଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ପିକ୍ଚର ଗୁଡ଼ା, ଫିଲ୍ମ ଗୁଡ଼ା ଆସୁଛି। ଯେମିତି କାଙ୍ଗୁଲା ଆସୁଛି, ମୁରବୀ ଆସୁଛି, ମୁରବୀ ଆସିଛି, ମାନେ ଯେଉଁଟା ଆସିଛି, ବରବଧୂ ଆସିଛି, ଷ୍ଟୋରି ବହୁତ ବଢ଼ିଆ। ଏବେ ଲୋକ ତାକୁ ଟିକେ ଟିକେ ମନେ ରଖିବାକୁ ଚେଷ୍ଟା କରୁଛନ୍ତି। ଆଗରୁ କ'ଣ ଥିଲା, ଯେଉଁ ଆର୍ଟିଷ୍ଟ ମାନେ ଆମେ କାମ କରୁଥିଲୁ, ସେମାନେ ବାରମ୍ବାର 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 ଲୋକ ତାକୁ ଦେଖିବା ପାଇଁ ଯାଉଥିଲେ। ଧର ଗୋଟେ ଫିଲ୍ମ ବୋଧେ ମୁଁ ମନେ ଅଛି, ମୁଁ ନିଜେ କୁଳନନ୍ଦନ ଦେଖିଛି 5 ଥର। ସେଟା ବେଙ୍ଗଲୀରେ ବି ହେଇଥିଲା, ବେଙ୍ଗଲରେ ବି ବଂଶ ପ୍ରଦୀପ ବୋଲି ନାଁରେ ହେଇଥିଲା, ସେଟା ବି ବହୁତ ପପୁଲାର ହେଇଥିଲା। ତେଣୁ ମୁଁ ଯେତେବେଳେ 5 ଥର ଗୋଟେ ଫିଲ୍ମକୁ ଦେଖିଛି, ଦର୍ଶକ ଯେଉଁମାନେ ଭଲ ପାଉଛନ୍ତି ସେମାନେ ନିଶ୍ଚିତ ତାକୁ ବହୁତ ଥର ଦେଖିଥିବା। ଗୀତ ଗୁଡ଼ା ବହୁତ ମାନେ ଶ୍ରୁତି ମଧୁର ବି ହେଉଥିଲା। ସେ ଗୀତ ପାଇଁ ବହୁତ ଜଣ ଯାଉଥିଲେ ଫିଲ୍ମ ଦେଖିବା ପାଇଁ।
ଅପା, ସୁହାଗ ସିନ୍ଦୁରରେ ଆପଣ ଥିଲେ। ସୁହାଗ ସିନ୍ଦୁରରେ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଥିଲେ। ସେତେବେଳର ଚାଞ୍ଚଲ୍ୟକର ଯୋଡ଼ି। ତାଙ୍କ ଯୋଡ଼ି ଦେଖିବା ପାଇଁ ବ୍ଲାକ୍ରେ ଟିକେଟ୍ କରି ଲୋକ ଯାଉଥିଲେ। ଆମେ ମଧ୍ୟ ଅନେକ ଥର ସୁହାଗ ସିନ୍ଦୁର ଦେଖିଛୁ। ତ ଆପଣ ସୁହାଗ ସିନ୍ଦୁର କେତେ ଥର ଦେଖିଛନ୍ତି?
3 ଥର ଦେଖିଛି।
3 ଥର। ସିଦ୍ଧାନ୍ତ ରଚନାକୁ ଯୋଡ଼ିକୁ ନେଇ କ'ଣ କହିବେ? ଯେତେବେଳେ ଆପଣ ଦେଖୁଥିଲେ ସେମାନଙ୍କୁ, ତାଙ୍କ ଆକ୍ଟିଂ, ତାଙ୍କ ଅଭିନୟ ସମସ୍ତଙ୍କୁ ବାନ୍ଧିଥିଲା, ଗୋଟା ବେଙ୍ଗଲୀରୁ ଜଣେ ହିରୋଇନ୍ ଆସି ଏତେ ଲୋକପ୍ରିୟତା କମେଇବ, ତ ଆପଣ ସେ ଦୁଇ ଜଣଙ୍କ ଯୋଡ଼ିକୁ ଦେଖି କ'ଣ ଭାବୁଥିଲେ?
ଗୋଟେ କୁହନ୍ତିନି, ଗୋଟେ ସମୟ ଆସେ ଯେ ଯୋଡ଼ି ବନାଏ ଉପର ବାଲା ने ଯୋଡ଼ି ବନାଏ, ସେମିତି ତାଙ୍କର ଯୋଡ଼ି ଥିଲା। ତାଙ୍କ ଦୁଇ ଜଣ କେମିଷ୍ଟ୍ରି ବି ସେୟା ଥିଲା, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ସେୟା ଥିଲା। ନୋ ଡାଉଟ୍ ରଚନା ଦିଦି ବହୁତ ସୁନ୍ଦର ଦେଖିବା ପାଇଁ। ମୁନା ଭାଇ ବି ସେତେବେଳେ ମାନେ ସେଇ ଟାଇମ୍ରେ ଗୋଟେ ଡ୍ୟାସିଂ, ଗୋଟେ ମାନେ ଯଦି ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ ମୁଁ କେମିତି ପୁଅକୁ ଭଲ ପାଇବି, ଗୋଟେ ମୁନା ଭାଇ ଭଳିଆ ତାଙ୍କ ସ୍ୱପ୍ନରେ ଆସୁଥିବ। ମୋ ମନରେ ବି ଆସିଛି ସେମିତି।
ମାନେ ଆପଣଙ୍କ ମନରେ ବି ଆସିଥିଲା, ହଁ, ମୁନା ଭାଇଙ୍କୁ ମୁଁ ବାହା ହେବି ବୋଲି ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ମୁଁ
ମାନେ ମୁଁ ସାମ୍ନାରେ ଦେଖିବି, ତାଙ୍କ ସହିତ କଥା ହେବି, ତାଙ୍କୁ ଛୁଇଁବି, ସେ କେମିତି ଦେଖାଯାଉଛନ୍ତି, ମାନେ ବହୁତ ଭଲ ଲାଗେ। ଆଜି ବି ସେ ବହୁତ ଭଲ ଅଛନ୍ତି, କିନ୍ତୁ ସେଇ ଟାଇମ୍ରେ ସେ ଗୋଟେ ମାନେ ୱାନ୍ ଆଣ୍ଡ ଓନ୍ଲି ହିରୋ, ଆଉ କିଏ ନାହାନ୍ତି।
ମ୍ୟାଡ଼ାମ୍, ଯଦି ସୁଯୋଗ ମିଳିଥାନ୍ତା ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରପୋଜ କରିବା ପାଇଁ, ଆପଣ କରିଥାନ୍ତେ କି ନାହିଁ?
ମୁଁ କେବେ ଭାବିନି। ଏବେ କହିଲେ ବୋଲି ମୁଁ ଭାବିବି ସେ କଥା।
ଭାବିବେ?
ହଁ।
ଆଚ୍ଛା, କ'ଣ ଭଲ ଲାଗେ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ଅଭିନୟ କେମିତି ଭଲ ଲାଗେ? କେଉଁ କେଉଁ ଆକ୍ଟିଭିଟି, ଡ୍ୟାନ୍ସ, ରୋମାନ୍ସ କେମିତି ସବୁ ଭଲ ଲାଗେ? କାରଣ ଅନେକ ସେଲିବ୍ରିଟି ମାନେ କହିଛନ୍ତି ମୁନା ଭାଇ ଟିକେ ନିଆରା, ତାଙ୍କ ସେ ପଞ୍ଚୁଆଲିଟି, ତାଙ୍କ ଫାଇଟିଂ, ତାଙ୍କ ଆକ୍ସନ୍। ତ ଆପଣ ଆଜ୍ ଏ ହିରୋଇନ୍ ହିସାବରେ କ'ଣ କହିବେ, ମୁନା ଭାଇଙ୍କର କ'ଣ ସବୁ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ଏକାଧାରରେ ଯଦି ଆମେ ଗୋଟେ ହିରୋକୁ ଆମେ ଇମାଜିନ୍ କରୁଛେ, ଗୋଟେ ହିରୋ କେମିତି ହେବା ଦରକାର ପବ୍ଲିକ୍ ସହିତ ଏବଂ back of the stage heroine ମାନଙ୍କ ସହିତ, ଅଲଗା କୋ ଆର୍ଟିଷ୍ଟ ମାନଙ୍କ ସହିତ, ଯେମିତି ଗୋଟେ ହିରୋର ହେବା କଥା, ଯେମିତି ପଙ୍କ୍ଚୁଆଲିଟି, କୋଅପରେଟିଭ୍, ତାଙ୍କର ଫାଇଟ୍ ନିଆରା। ସେ ସବୁବେଳେ ନିଜେ ଷ୍ଟାଣ୍ଡ ବହୁତ କମ୍ ନିଅନ୍ତି, କିନ୍ତୁ ସେ ନିଜେ ଯେଉଁ ଷ୍ଟଣ୍ଟ ଗୁଡ଼ା ଦିଅନ୍ତି, ନିଜେ ଦେବାକୁ ଭଲ ପାଆନ୍ତି। ଗୀତ ତ ତାଙ୍କର ମାର୍ଭଲେସ୍, ତାଙ୍କର ଆକ୍ସନ୍ ତ ମାର୍ଭଲେସ୍। ତେଣୁ ତାଙ୍କୁ ଯଦି ମାନେ ଗୋଟେ ଚାଉଳର ଗଢ଼ା ଯଦି କୁହାଯିବ, ହିରୋ ବୋଲି କୁହାଯାଏ, ତାହେଲେ ହେଉଛି ମୁନା ଭାଇ।
କେଉଁ ହିନ୍ଦୀ ହିରୋକୁ ଆପଣ କମ୍ପେୟାର କରନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ? କାରଣ ଅନେକ ଲୋକ କହିଛନ୍ତି ଅନେକ ବଲିଉଡ ଷ୍ଟାରଙ୍କ ସହିତ ତାଙ୍କର ସାମଞ୍ଜସ୍ୟ ଥାଏ, କମ୍ପେୟାର କରାଯାଏ। ଆଜ୍ ଏ ଆକ୍ଟ୍ରେସ୍ ହିସାବରେ ଆପଣ ମୁନା ଭାଇଙ୍କୁ କେଉଁ ହିନ୍ଦୀ ଷ୍ଟାର ସହିତ, କେଉଁ ହିନ୍ଦୀ ଅଭିନେତାଙ୍କ ସହିତ ଆପଣ ସାମଞ୍ଜସ୍ୟ ବା ତୁଳନା କରନ୍ତି?
ଜଣେ ହିରୋ ନୁହେଁ ସେ। ଯଦି କହିବି ଏକ୍ଜାକ୍ଟଲି ତାଙ୍କ ଭଳିଆ, ସେମିତି କହିଲେ ଭୁଲ ହେବ। ସେ କିଛିଟା ପଙ୍କ୍ଚୁଆଲି ଯଦି କହିବି, ଆକ୍ସନ୍ କହିବି, ତାହେଲେ ସେଟା ଅକ୍ଷୟ କୁମାର ଭଳିଆ ହେବ। ତାପରେ ଆକ୍ଟିଂ ଦୃଷ୍ଟିରୁ ଯଦି ମୁଁ କହିବି, ତାହେଲେ ସେ ତ ସବୁ ପ୍ରକାର ଆକ୍ସନ୍ କରିପାରେ, ଆକ୍ଟିଂ କରିପାରନ୍ତି। ଆଜ୍ ଏ ନେଗେଟିଭ୍ ବି କରନ୍ତି, ଆଜ୍ ଏ କମେଡ଼ି ବି କରିଛନ୍ତି, ଆଜ୍ ଏ ହିରୋ ଯେଉଁ ଭୋଲା ଭାଲା ସେମିତି ବି କରିଛନ୍ତି। ସୋ ଅନିଲ କପୁର ଭଳିଆ ମୋତେ ଲାଗେ ଭର୍ସାଟାଇଲ୍।
ତାଙ୍କ ଲୁକ୍ ସମସ୍ତେ କହନ୍ତି ଟିକେ ସଲମାନ ଖାନଙ୍କ ଭଳି ମିଶେ। ଆପଣ
ଏଇଟା ଏକ୍ଜାକ୍ଟଲି। ଯେତେବେଳେ ଫାଷ୍ଟ ମୁନା ଭାଇ ଆସିଥିଲେ, ତ ସଲମାନ ଖାଁ ବି ସବୁ ଝିଅଙ୍କର ମାନେ ହାର୍ଟ ବିଟ୍ରେ ସିଏ ଥିଲେ ସଲମାନ ଖାନ। ଯେତେବେଳେ ଓଡ଼ିଶାକୁ ଆସିଲେ ମୁନା ଭାଇ ବି ମୋତେ ଲାଗୁଛି ମୋତେ ସବୁ ଝିଅଙ୍କର ହାର୍ଟ ବିଟ୍ରେ ନିହାତି ସେ ଥିବେ।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଅଫସୋସ ରହିନି? କାରଣ କୁହାଯାଏ ମଣିଷର ଇଚ୍ଛା ଅସୁମାରୀ। ଆପଣ ଗୋଟେ ଏତେ ବଡ଼ ଆକ୍ଟ୍ରେସ୍, କେଉଁଠି ନା କେଉଁଠି ଅଫସୋସ ରହିଯାଇନି, ହଁ, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ ସିନେମା କରିଥାନ୍ତି, ଅନେକ ଲୋକପ୍ରିୟତା କମେଇଥାନ୍ତି? Because ସମସ୍ତଙ୍କର ଗୋଟେ ଡ୍ରିମ୍ ରୋଲ୍ ଥାଏ ସିଦ୍ଧାନ୍ତ ମହାପାତ୍ର। ତ ଆପଣ ତାଙ୍କ ସହ ଅପୋଜିଟ୍ରେ କେବେ ଆସିନାହାନ୍ତିନି, କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିଯାଇନି?
ଅଫସୋସ ହିରୋଇନ୍ ହିସାବରେ ମୋର କେବେ ହେଇନି, କାହିଁକିନା ମୁଁ ସେମିତି ଅବସେସ୍ ନଥିଲି ଯେ ମୋତେ ହିରୋଇନ୍ ହେବାକୁ ପଡ଼ିବ। କିନ୍ତୁ ହଁ, ଯେଉଁଠି ଆକ୍ଟିଂର ସ୍କୋପ୍ ଥାଏ ଯେ ହୁଏତ ଏଇ ଜାଗାରେ ମୁନା ଭାଇଙ୍କ ଅପୋଜିଟ୍ରେ କିମ୍ବା ମୁନା ଭାଇଙ୍କ ଲିଙ୍କରେ ଯଦି ମୁଁ ଏଇ ଅଭିନୟଟା କରିଥାନ୍ତି, ମୁଁ ହୁଏତ ଆଉ ଟିକେ ଭଲ କରିପାରିଥାନ୍ତି। ସେଇ ଜାଗାରେ ଯଦି ମୁଁ ଥାନ୍ତି, ହୁଏତ ମୋତେ ବେଶୀ ସୁଟ୍ କରିଥାନ୍ତା। ହଁ, ସେଇ ଅଫସୋସଟା ଅଛି।
ଆଚ୍ଛା ମ୍ୟାଡ଼ାମ୍, ପାରିଶ୍ରମିକ ଆପଣ କୁଳନନ୍ଦନ ଏବଂ ସୁହାଗ ସିନ୍ଦୁର ଗୋଟେ ଚର୍ଚ୍ଚିତ ସିନେମା, ଏବେ ବି ଆମେ ତାକୁ ଦେଖୁଛୁ। ସେ ଫିଲ୍ମରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା, କେତେ ଟଙ୍କା ମିଳିଥିଲା ସେ ଫିଲ୍ମରେ?
ପାରିଶ୍ରମିକ ମାନେ ବହୁତ କମ୍। ମାନେ ଏବେ ଯଦି ମୁଁ କାଉଣ୍ଟ କରିବି, ସେଇଟା କିଛି ନୁହେଁ।
ଫିର୍ ବି କେତେ ଟଙ୍କା ମ୍ୟାଡ଼ାମ୍ ମିଳିଥିଲା? କୁଳନନ୍ଦନରେ କେତେ ଟଙ୍କା ପାଇଥିଲେ ଆପଣ?
କୁଳନନ୍ଦନ ବୋଧେ ଅଲ୍ ଟୋଟାଲ୍ ମୋତେ ମିଳିଥିଲା, ମାନେ ପୁରା ଫିଲ୍ମଟା ମୋତେ ମିଳିଥିଲା 5000।
ଆଉ ସୁହାଗ ସିନ୍ଦୁରରେ?
ବୋଧେ 10 କି 15, 10-15 ଏମିତି ମିଳିଥିଲା। ଟୋଟାଲ୍ ସିନେମାରେ 15।
ଆଉ ଜାପାନ ସେ ପରମନ୍ଦ?
ସେଇଆ 15। ସେତେବେଳେ ମାନେ ପଇସା ନିହାତି ଦରକାର ଥିଲା, କିନ୍ତୁ ଯେହେତୁ ମୋର ବିଫୋର୍ ମ୍ୟାରେଜ୍ରେ ଥିଲା, ସେତେବେଳେ ଏତେ ମୋର କ୍ରାଇଟେରିଆ ନଥିଲା ଯେ ପଇସା ନେଇ ଏୟା କରିବି, ସେୟା କରିବି। କିନ୍ତୁ ହଁ, ସମସ୍ତେ କୁହନ୍ତି ଯେ ଏତେ ଏତେ ପଇସା ନିଅନ୍ତି। ସେମିତି ହୁଏତ ଆମେ ନୂଆ ଆସିଥିଲୁ, ସେଥିପାଇଁ ଆମକୁ ଦିଆ ହେଇନଥିଲା। ଟୋଟାଲ୍ ଆମେ ପୁରା ଫିଲ୍ମରେ ଏତିକି ହିଁ ପାଇଥିଲୁ।
ଆଚ୍ଛା ମ୍ୟାଡ଼ାମ୍, ନୂଆ ପିଢ଼ିର ଅଭିନେତା ଅଛନ୍ତି ଆପଣ, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, ଆପଣଙ୍କର କେବେ ଇଚ୍ଛା ହେଇନି ତାଙ୍କ ସହିତ ଅଭିନୟ କରିବା ପାଇଁ?
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି।
କାହା ସହିତ ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଅଛି?
ବାବୁସାନ ସହିତ କରିଛି। ସେ ଫିଲ୍ମଟା ଯେଉଁ ଲକଡାଉନ୍ ପରେ ପରେ ଯେଉଁ ଫିଲ୍ମଟା ହେଲା,
କର୍ମ, ଦମନ?
ନା, ଦମନ ପୂର୍ବରୁ ଯେଉଁଟା ବହୁତ ମାନେ ସେଟା ବହୁତ ବିଗ୍ ବଜେଟ୍ରେ ହେଇଥିଲା।
ବୋଉ ଭୂତ କି?
ନା, ତା ପୂର୍ବରୁ, ଦମନ ପୂର୍ବରୁ।
ପ୍ରେମ ନୁହେଁ?
ନା, ପ୍ରେମମ ନୁହେଁ।
ନାଁଟା ମନେ ପଡ଼ୁନି। ବାବୁସାନ ସହିତ କରିଛି, କିନ୍ତୁ ସେତେଟା ଇଣ୍ଟରାକ୍ଟ ହେଇନି ମୋର, ମାନେ ସିନ୍ରେ ସେମିତି ଭିଜିବୁଲ୍ ହେଇନି ତାର ମୋର। କିନ୍ତୁ ବାବୁସାନ ସହିତ କି ଅନୁଭବ ସହିତ କରିବା ପାଇଁ ଇଚ୍ଛା ଅଛି।
ଅନୁଭବଙ୍କ ସହିତ ବହୁତ ଇଚ୍ଛା ଅଛି?
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଉତ୍ତମ ମହାନ୍ତିଙ୍କୁ ଦେଖୁଥିଲେ, ତାଙ୍କ ପୁଅ ବାବୁସାନଙ୍କୁ ମଧ୍ୟ ଦେଖିଲେ। ଛୋଟବେଳେ ଆପଣ କେବେ ଭାବୁଥିଲେ ବାବୁସାନଟା ଏତେ ବଡ଼ ହିରୋ ହେବ?
ନା, ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ କଲେଜରେ ପଢ଼ୁଥିଲି, ଉତ୍ତମ ଭାଇଙ୍କର ଗୋପରେ ପଢ଼ିଛି କଳିଆଗଣ୍ଡରେ। ମୁଁ ସେତେବେଳେ କ୍ରାଉଡ଼ ମୋ ଦିଦି, ମୋ ଭଉଣୀ କରୁଥିଲା, ମୁଁ ସେଥିରେ ଡାନ୍ସର ହିସାବରେ ଆସିଥିଲି। ତ ସେତେବେଳେ ବାବୁସାନ ବହୁତ ଛୋଟ ଥିଲା, ମାନେ ଆମେ ଖେଳୁଥିଲୁ ସେତେବେଳେ, ଦୁଇ ଜଣ ଆମେ ଖେଳୁଥିଲୁ।
କିଏ କିଏ ଖେଳୁଥିଲେ?
ମୁଁ, ବାବୁସାନ, ଆହୁରି ଛୋଟ ଛୋଟ, ମାନେ ମୁଁ ହେଉଛି ବୁଲିବା ପାଇଁ ଆସିଥିଲି ସେଠି। ବାବୁସାନ ସହିତ ମୋର ସେଇଠି ଦେଖା ହେଇଥିଲା, ବହୁତ ଛୋଟ ଥିଲା ସେତେବେଳେ, ମୋ ଖେଳ ପାର୍ଟନର ସେ ଥିଲା ବାବୁସାନ। କିନ୍ତୁ କେବେ ଭାବିନଥିଲି ସେ ଜଣେ ଏତେ ବଡ଼ ହିରୋ ହେଇଯିବ ବୋଲି।
ମାନେ ଆପଣଙ୍କୁ ସେ ବହୁତ ସାନ ହେବେ ବୋଧେ?
ବହୁତ, ହଁ, ସେ ବହୁତ ସାନ ଥିବ। ମୁଁ ତାଠୁ ବଡ଼ ଥିଲି, କିନ୍ତୁ ତାର ବି କେହି ସାଙ୍ଗ ନଥିଲେ। ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି, ମୋତେ 9 କି 10ରେ ପଢ଼ୁଥିଲି, ନାଇନ୍ଥରେ।
ସେ କୋଉ କ୍ଲାସରେ ଥିଲେ?
ସିଏ ବୋଧେ 5 କି 6 ଏମିତି ଥିବ, ସେଇ ଆସିଥିଲା।
ଆପଣଙ୍କୁ କ'ଣ ଡାକନ୍ତି ବାବୁସାନ?
ସେତେବେଳେ କ'ଣ ଡାକୁଥିଲେ ମୋ ମନେ ନାହିଁ, ସାଙ୍ଗ ସାଙ୍ଗ ବୋଧେ ଡାକୁଥିଲେ ସେତେବେଳେ।
ଆପଣଙ୍କର ସାଥିରେ ଶ୍ରୀତମ ଦାସଙ୍କ ସହିତ ଯୋଉ କୁହନ୍ତିନି ବୀରବର ଠେଙ୍ଗା ଧର ଆଉ ବେଳ ନାହିଁ ନାହିଁ ରେ, ଶ୍ରୀତମ ଦାସଙ୍କ ଅଭିନୟ କରିଥିଲେ ଆପଣ ତାଙ୍କ ସହିତ, ଗୋଟେ କମେଡ଼ି ରୋଲ୍ ଥିଲା। ତ କ'ଣ ଥିଲା ଶ୍ରୀତମ ଭାଇଙ୍କ ସହିତ ଆପଣଙ୍କ ସେ ମେମୋରି?
ଶ୍ରୀତମ ଭାଇଙ୍କ ସହିତ ଯେହେତୁ ମୁଁ ଆଗେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ତ ଶ୍ରୀତମ ଭାଇ ମୋ ପାଇଁ ନୂଆ ନଥିଲେ, ତ ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ବି କରିଥିଲି। ତ ସେଇ ହିସାବରେ ଗୋଟେ ଫ୍ରେଣ୍ଡଲି ତାଙ୍କ ସହିତ ଥିଲା ରିଲେସନ୍। ଯେତେବେଳେ ତାଙ୍କ ସହିତ ସିନେମା କଲି, ମୋତେ ଲାଗିଲାନି ଯେ ମୁଁ ଗୋଟେ କେଉଁ ହିରୋ ସହିତ କରୁଛି। ଅଫକୋର୍ସ ସେ ଜଣେ ବହୁତ ଭଲ ଅଭିନେତା, କିନ୍ତୁ ମୋତେ ଲାଗିଲା ସେ ଗୋଟେ ବହୁତ ବଡ଼ ହିରୋ। ମୋତେ ଲାଗିଲା ହଁ, ସେମିତି ସାଙ୍ଗ ଭଳିଆ ମୁଁ ତା ସହିତ କରୁଛି ବୋଲି।
ଆଚ୍ଛା, ଆପଣ କରିଥିବା ସବୁଠାରୁ ବେଷ୍ଟ ଫିଲ୍ମ କୋଉଟା? ଆପଣ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଚଳଚ୍ଚିତ୍ର କୋଉଟା? କୋଉଟାକୁ ଆପଣଙ୍କୁ ବେଶୀ, କୋଉ ଚଳଚ୍ଚିତ୍ର ବେଶୀ ଆତ୍ମସନ୍ତୋଷ ମିଳିଛି?
ଯେ ପାଞ୍ଚ ପରମନ୍ଦ।
ଆଉ କ'ଣ ଗୋଟେ ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି, ସେଇଟା କଲେ ସୋମା ମ୍ୟାଡ଼ାମ୍ କହିବେ ମୁଁ ସବୁ ପାଇଗଲି?
ନା, ଡ୍ରିମ୍ ଗୋଟେରେ ଜମା ମୁଁ ସନ୍ତୁଷ୍ଟ ନୁହେଁ, ବହୁତ ଗୁଡ଼ା ଅଛି। କେବେ ହବ ନ ହବ ସେଟା ମୁଁ ଜାଣିନି, ଏଇଟା ସମୟ କହିବ।
ଆଉ ସିନେମା ଆଗକୁ କରିବେ ତ?
ନିଶ୍ଚୟ କରିବି, ନିଶ୍ଚୟ କରିବି।
ଆଉ ଟିକେ କୋଉଠି ନା କୋଉଠି ଆପଣଙ୍କୁ ଆଉ ଟିକେ ଅଧିକ ସୁଯୋଗ ମିଳିଥାନ୍ତା, ସୁଯୋଗଟା ଟିକେ କମ୍ ରହିଗଲା କି?
ନା, ସୁଯୋଗ ତ ନିଶ୍ଚୟ ଭାବରେ କମ୍ ଯେ ତା ଭିତରେ ମୋର ବି ପ୍ରୋବ୍ଲେମ୍ ଅଛି, ମାନେ ମୁଁ ସେତିକି ସମୟ ଦେଇପାରୁନି ଫିଲ୍ମ ପାଇଁ, କାହିଁକିନା ଫିଲ୍ମ ଏତେ କମ୍ ସମୟ ଭିତରେ ଆଜିକାଲି ହେଉଛି। ଆଗରୁ ଯେମିତି ମାସେ, 2 ମାସ, ଦେଢ଼ ମାସ ଭିତରେ ସିନେମା ହେଉଥିଲା, ଏବେ ବହୁତ ଅଳ୍ପ ଦିନରେ ସିନେମା ହେଉଛି। ତ ସେଇ ଟାଇମ୍ଟା ମୋ ପାଇଁ, ମାନେ ମୁଁ ସେତିକି ଟାଇମ୍ ଦେଇପାରୁନି ସିନେମାକୁ।
ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, କିନ୍ତୁ ଟିକେ ନା କୋଉଠି ନା କୋଉଠି ଆପଣଙ୍କୁ ଟିକେ ସେମିତି ସୁଯୋଗ ମିଳିଲାନି, ସେ ଅପରଚ୍ୟୁନିଟି ମିଳିଲାନି। ରିଗ୍ରେଟ୍ ଅଛି କି ମନରେ?
ତାଙ୍କୁ ଦୋଷ ଦେବିନି, ସମୟର ଦୋଷ ଦେବି। ମୁଁ ସେତିକି ହୁଏତ ସମୟ ଦେଇପାରିନି, ସେମାନେ ଯେତେବେଳେ ଖୋଜିଛନ୍ତି ମୁଁ ସେତେବେଳେ ଆଭେଲେବଲ୍ ହେଇପାରିନି।
ନା ଆପଣ ସମୟ ଦେଇପାରିନାହାନ୍ତି, ନା ପ୍ରଡ୍ୟୁସରଙ୍କ ନଜର ଆପଣଙ୍କ ଉପରେ ପଡ଼ିନି?
ଦୁଇଟା ଯାକ ହେଇପାରେ।
ପ୍ରଡ୍ୟୁସର ସୁଯୋଗ ଦେଇଥିଲେ ଆପଣ ଆହୁରି ଆଗକୁ ଯାଇପାରିଥାନ୍ତେ, ଆହୁରି ଚମକିଥାନ୍ତେ।
ସେମିତି ପ୍ରଡ୍ୟୁସର ଖୋଜିବାକୁ ପଡ଼ିବ ମୋତେ।
କିନ୍ତୁ ପ୍ରଡ୍ୟୁସର ଏବେ ସୁଯୋଗ ଦେଲେ ଏବେ ଆଉ ଥରେ ଚମକିବେ।
ନିଶ୍ଚିତ ଭାବରେ।
ଓକେ, ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରିବୁ ଆପଣ ଏମିତି ଆଗକୁ ସିନେମା କରନ୍ତୁ, ଓଡ଼ିଆର ଦର୍ଶକମାନଙ୍କୁ ଏମିତି ଝୁମାନ୍ତୁ।
Thank you, thank you, ନମସ୍କାର।
ଦର୍ଶକ ଦେଖୁଥିଲେ, ଆଜି ଆମ ସହିତ ଥିଲେ ଜଣେ ପୁରୁଣା ଅଭିନେତ୍ରୀ, ଜଣେ ଦିଗ୍ଗଜ ଅଭିନେତ୍ରୀ। ଅନେକ ସିନେମାରେ ତାଙ୍କ ଅଭିନୟ ଆପଣମାନେ ଦେଖିଥିବେ। ଯେ ପାଞ୍ଚ ପରମନ୍ଦ, ସାଥିରେ, ସୁହାଗ ସିନ୍ଦୁର, ଏମିତି ଅନେକ ସିନେମାରେ ତାଙ୍କ ଜୀବନ୍ତ ଅଭିନୟ ଆପଣ ସମସ୍ତଙ୍କୁ ବଶୀଭୂତ କରିଥିବ। ଏବେ ବି ଇଚ୍ଛା ଅଛି, କେଉଁଠି ନା କେଉଁଠି ସୁଯୋଗ ତାଙ୍କୁ ମିଳିନି। ସୁଯୋଗ ମିଳିଥିଲେ ସେ ଆହୁରି ଚମକିଥାନ୍ତେ, କିନ୍ତୁ ଏବେ ବି ଅଛି, ସୁଯୋଗ ଯଦି ମିଳେ ଆଉ ଥରେ ରୂପେଲି ପରଦାକୁ ଆସିବେ। ତାଙ୍କ ହସ କାନ୍ଦ ସମସ୍ତ ଅଭିନୟ ଆପଣ ସମସ୍ତଙ୍କୁ ବଶୀଭୂତ କରିବ। ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ଥରେ ସୋମା ଫେରନ୍ତୁ ସିଲଭର ସ୍କ୍ରିନ୍ ବା ରୂପେଲି ପରଦାକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।